ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ତିରଙ୍ଗା ଶୋଭାଯାତ୍ରା କଲେଜ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇ ରାଷ୍ଟ୍ରପ୍ରେମ ଓ ରାଷ୍ଟ୍ରୀୟତା ଭାବନା ସାଧାରଣ ନାଗରିକମାନଙ୍କ ମଧ୍ୟରେ ଜାଗ୍ରତ କରାଇବା ଓ ଭାରତ ମାତା ପ୍ରତି ସମର୍ପିତ ହୋଇ ଏକ ସୁସମାଜ ଓ ରାଷ୍ଟ୍ର ଗଠନ ଉଦ୍ଦେଶ୍ୟରେ ଏକ ତିରଙ୍ଗା ଶୋଭାଯାତ୍ରା କରାଯାଇଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଳଚେର କଲେଜର, ଅଟୋନମସ୍ କଲେଜ ହାୟର ସେକେଣ୍ଡାରୀର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏ ରାଲିରେ ଭାଗ ନେଇଥିଲେ। ଏଇଟା ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଯିବ, ଆମ ଭାରତ ଗୋଟେ ମହାନ ଦେଶ ଆଉ ଏ ତ୍ରିରଙ୍ଗାର ମହତ୍ଵ କଣ, ତାକୁ ଏଇ ଉଦ୍ଦେଶ୍ୟ ରଖିକିରି ଆମର ଏଇ ରାଲିର ବାହାର କରିଥିଲୁ। ଏହା ଗୋଟେ ଆଗକୁ ଗୋଟେ ଭଲ ମେସେଜ ଦବ ସମାଜକୁ, ଆମର ସୋସାଇଟିକୁ, ସମସ୍ତଙ୍କୁ ଗୋଟେ ଭଲ ମେସେଜ ଦବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ତାଳଚେର ଜୁନିୟର, ତାଳଚେର ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତ ବର୍ଷରେ ଯେମିତି ତିରଙ୍ଗା ଯାତ୍ରା ହଉଛି, ବିଶେଷ କରି ଛାତ୍ରମାନଙ୍କ ଭିତରେ ଜାଗୃତ ରାଷ୍ଟ୍ରପ୍ରେମ ଏବଂ ରାଷ୍ଟ୍ରୀୟତା ଭାବନା ସୃଷ୍ଟି କରିବା ପାଇଁ ତିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଭାରତ ମାତାକୁ ଭଲ ପାଇବା ଏବଂ ପରବର୍ତ୍ତୀ ସମୟରେ ସମର୍ପିତ ହୋଇ ରାଷ୍ଟ୍ର ଗଠନରେ ନିଜକୁ ନିୟୋଜିତ କରିବା ଏହାର ମୁଖ୍ୟ ଲକ୍ଷ୍ୟ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।